ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଆଜି ସକାଲୁ ସକାଲୁ ଭିଡ଼ିଓକେ ଆରମ୍ଭ କରିଦେଲିନ ଦେଖୁନ୍। ଆଉ ଆଜକା ହଉଛି କେତେ ତାରିଖ ଗୋ ମାମୁଁ? ଆଜ ହଉଛି 25 ତାରିଖ, ରବିବାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଇଟା ପୁରା ସକାଳ ସକାଳ ମୁଇଁ ବି ତାମାନେ ଉଠିଛେଁ, ଖାଲି ମୁହଁ ଟିକେ ଧୋଇଛେଁ, ବ୍ରସ୍ ନି କରବାର୍। ଆଉ ଘରର ଅବସ୍ଥା ଦେଖୁନ୍, ଶୋଇଛନ୍ ଯେ ବିସ୍ତର ପଟା କିଛି ନି ବିଛାବା ତେଲା। ଇ କିନି ଉପରେ ଶୋଇଥିଲା, ଆସିକରି ଫେର୍ ଇଟା ତଲେ ଶୋଇଛେ ମୋର୍ ଛୋଟି ମି। ଆଉ ମୋର୍ ମାମୁଁ ବି ସକାଲୁ ଆସିଗଲାନ 5 ବଜେନୁ ଉଠିକରି କାନ୍ଦୁଥିଲା ଯେ ସେ ଆଭା ନାଇନ୍ ଦେଇଥିଲା, ମୋର୍ ସାଙ୍ଗେ ଖଟେ ଶୋଇଥିଲା। ଆଉ ଉଠିକରି ଇଟା ଖେଲୁଛି, ଖଟ ତଲକେ ଛିଙ୍ଗଲି ଯାଇଛି ଦେଖୁନ୍। ମାଉ ଗୁଟି, ମାଉ ଗୁଟି, ମାଉ, ଏ ମାଉ, ଏ ମାଉ, ମାଉ, ଆସ, ଇଆଡ଼େ ଆସ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ଯାଏସିଁ ଗଧା ପଧା ପହେଲା କର୍ମି, ଗନ୍ତିଆ ଗାଧେଇ କରିକିନି ଘସେନ୍ ଗୁଡ଼ିକେ ପୂଜା କରିଗଲିନ। ଘସେନ୍ ଗୁଡ଼ିକେ ଯିବେ, ଘସେନ୍ ଗୁଡ଼ିନ ଫେର୍ ଆବେ କ୍ୟାମ୍ପ ନିକେ ପୂଜା କରବେ। ଆଜ ତ ରବିବାର, ସେ ଗୋଡ଼ ହାତ ଭାଙ୍ଗିଥିଲେ ଯେନ୍ ଠିକ୍ କରସନ୍, ସେନ ପୂଜା କରବେ। ତାପରେ ସେନୁ ଆଇଲେ ଇଟା କାଁ କହେସନ୍ କି ଘରେ ଫେର୍ ପୂଜା କରବି। ମତେ ପୂଜା ବାସନ ମାଜି ଦେବ ବୋଲିଛନ୍। ଆଉ ମୁଇଁ ଇଠାନେ ଭିଡ଼ିଓ ବନଉଛେଁ, ଏଡ଼ିଟିଂ କରୁଥିଲି ବେଲେ କିନି ଦେଖିଲି ମୋର୍ ମାମୁଁ ଉଠିକରି ଖେଲୁଛେ ବେଲେ ଭିଡ଼ିଓ ଟିକେ ବନେଇ ପକାସି ବୋଇଲି। ଠିକ୍ ଅଛେ। ଫ୍ରିଜ୍ ଯେନ୍ତା ଅବସ୍ଥା ହେଇଥିଲା ଯେ ଧୁଆ ପୁଛା କରୁଛେ। ଇଟା ସକାଲୁ ଆଜକା ଗଧା ପଧା ମୁଇଁ କିଛି ନୁହେଁ କରେ ଥାଏ, ଯେନ୍ତା ଦିଶୁଛି ଯେ ନି କହୁନ ଘର ଦ୍ୱାର। ଆଉ ଗହଦି ଗଲାନ ପୁରା, ଗୁର୍ଦୁଟି ପୁରା ଗହଦୁଛି। ଆଉ ଏଇଟା ଦେଖୁନ୍ ଫ୍ରିଜ୍, କାହେଲେ କି ଅଣ୍ଡା ରଖିଦେଇଥିଲେ କିନି ସେ ମୋର୍ ତେରା ନାଲା ଫ୍ରିଜ୍ ତ ଖରାପ ହେଇଗଲାନ, ନି ଚଲବାର୍ ବେଲେ ଏଇ ଫ୍ରିଜ୍ଟା ଇହାଦେ କାମ ଚଲଉଛେ, ଦୁଇଟା ଭେଜ୍ ନନ୍ ଭେଜ୍ ଦୁଇଟା ଗୁଟେ ଥି। ବେଲେ କାଲ୍‌କେ ତ ସାବିତ୍ରୀ ବ୍ରତ ଅଛେ, ଫଲମୂଲ ରଖି ହେବା ବୋଲିକରି ଏଇଟା ସବୁକେ ଅଲଗେଇକରି ପୁଛାପୁଛି କରିଛେ। ଏଇଟା ଡବା ଡୁବି ସବୁ ସଫା କରି ସାରିଲି ନ ବୋଲେ ଡବା ସଫା, ଫ୍ରିଜ୍ ବି ସଫା କରିଦେଲି ନ। ତୁନ୍ ଶାଗ୍ ଏତ୍କି ନ ଅଛି, ବାଇଗଣ ଆଉ ଗାଜର, କ୍ୟାପ୍ସିକମ୍ କାଣା କାଣା ଦୁଇଟା ଅଛି ନ। ସରଲା ଇତାର କାମ। ଯାଏସି ଥୁଇ ଥୁଆ ଇଟା ଧୁଇ ଧୁଆ ଦେମି ତଲକି ଟିକିଟା। ଦେଖୁନ୍ କେତେ ଏଇଟା କିନି ଆମର୍ ଛୁଆମାନେ ଏଇଟା ସେ କାଁ କରସନ୍ ଯେ ମୁର୍ସିଙ୍ଗା ପତରକେ ଫ୍ରିଜର ଭିତରେ ଭରି ଦେଇଥିଲେ ବେଲେ କନ୍ଧଲି କରି ପୁରା ଏନ୍ତା କେଚକେଚା ହେଇଯାଇଥିଲା ପୁରା, ସେଥିର୍ କୁହା ପାଏନ୍ ଉତରି ଯାଇଥିଲା। ହେଁ, ପଇସା ଲଭିଆ ଦିଦି ଦେଇଛନ୍, ର ଯାଉଛେଁ। ମୁଇଁ ଆଜ୍ ନି ଗାଧେନ, କାଲ୍ ବେଲହ ଆନବ ବେଲାକେ ଇହାଦେ ନଉଛେ, ମୁଇଁ ଇଟା ରଖୁଥିମି। ହଁ, ରାଧେ ରାଧେ। ନି ଗାଲି ଲାଗମି, ମତେ ଗାଧି ପାଧି ନି ଦେବାର କିଛି ନି ଆରୁ। ହାଁ? ଶୀତ କରୁଥିଲା ମତେ କାଇଁ ଯେ। ହଏ, ଆନିଦେବ, ଉମେଇ ଆନିଦେବ ଯ। କେତି? କାର କାରଟା ବୋଇଲେ? ହଁ, ସେ ପର୍ସକେ କେନ ଥୁଇଦେଲି ଯେ କିଏ ଜାନିଛେ। ଆରେ ପଇସା। ସେ ପର୍ସକେ କେନ ଥୁଇଲି ଯେ ସୋର୍ ନି କରବା, ଡେବ୍ରି ହାତେ ହରବରେ ରଖିଦେଲେ ଏନ୍ତା ହେଇଯାଏସି ତ। ଆଉ ଇଟା କିନି ଆମେ ଯେନ୍ ପହରି ହଉଛେ ସେ ବଡ଼ପଡ଼ା ଠାନେ, ଆମର ଇଟା କଣ୍ଟାପଡ଼ା ବାଲେ ସମସ୍ତେ ଇଟା ଉଖରେଇ କରି ଚାଉଲ ଆଉ ପଇସା ଯାହାକେ ଯେତେ ଜୁରଲା ବୋଲୁନ୍ ତ। କାଁ ବୋଇଲା? ଫୁଲ୍ ନି ଆନି ବେଲକା ବେଲେ ଇଟା ସେ ଅନ୍ନ ଛତ୍ର ଠାନକେ ପଠା ହେବା। ଚାନ୍ଦା ମାନେ ତ ଦିଆ ହେଇଛେ, ଚାନ୍ଦା ମାଗିଥିଲେ ଯେ ଯାହାକେ ଯେତେ ଜୁରିଥିଲା ଦେଇଥିଲେ। ଆଉ ଇଟା ଚାଉଲ ଆଉ ପଇସା କହିଥିଲି ବେଲେ କିନି କେତେ କେତେ ଯେ ତ ନି କହେ, ବାକି ଯେତେ ମୁଇଁ କହିଥିଲି କିନି ସମସ୍ତେ ଦେଇଛନ୍। ଇଟା ସମସ୍ତେ ଇଟା ଉଖରେଇ କରି ଅଧା ଲୋକେ ଦେଇଛନ୍, ଆର୍ ଅଧା ଫେର୍ ଆସ୍ବା ତେଲ୍। ଇଟା ସବୁ ଧରିକରି ଆଜକା ଅନ୍ନ ଛତ୍ର ଠାନକେ ଫେର୍ ଯିମୁ, ଯିମୁ ନାଇଁ ପଠେଇଦେମୁ। ଆଉ ପହରି ବି ଦେଖି ଯିମୁ, ଆଜ୍ ପୂର୍ଣ୍ଣାହୁତି ପଡ଼ବା। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ। କାଁ ବୋଇଲ? କେବନୁ ବି ଆଇଲନ ପୂଜା କରିକରି? କେନ ପତର ରଖିଲ? ଇଟା।
ସେ ପିଲା ଶୁଖିଲା ବଇଛି। ଟିକେ ଉଠେଇବି ଆରୁ ମୁଁ ଯାଇକରି ମୋବାଇଲ ଦେଖୁଥା।
ଘରକେ ଡାକା ଦେ ଦିଦି, ଆମର ବାଟୁ ପଲେଇ ଆଇଲେନ। ଚାଲ ଯିମା, ଚାଲ। ଦର୍ଶନ କରି ଯାଉଁ। ପହେଲା ଦିନ ଟିକେ ବଢ଼େ ପୁରୁ ଗଲା, କାଲକା 2 ନମ୍ବର ଦିନ ଟିକେ ଲେଟ୍ ହେଲା, ଆଜ ଆର୍ ଟିକେ ଲେଟ୍ ହେଇଗଲା। କାଁ କର୍ମା କହ?
ଯତ ସରି ସରି ହଉଛେ ତତ ଲେଟ୍ ହଉଛେ।
ଆଇ ପଲେଇ ଆଇଲ ନା? ଆଜ୍ ବି ଆମର ସାଙ୍ଗେ ନି ଯାଅ କେଁ? କଟି ହଏ, କଟି ହେନ୍ତା ହେଲେ ସେ।
ତ ମୁଇଁ ଭାତ ଖାଇ ସାରିଲି, ଭାଇ ରାତି ଖାଇନି ଯେ।
ଦେଖି ଗଲେ କାଁ ହଉଛେ ଭାତ ଖାଇଲ ଯେ। ଚାଲ, ଚାଲ।
ଗଧା ଗଧି କରିଦେଲି ଆଉ କିନି ଦର୍ଶନ କରି ଆଇନି ଯେତି ଲେଟ୍ ହେଇଯାଇଥିଲା ନା ବେଲେ ଫେର୍ ବି ଯେଉଁ ଦର୍ଶନ କର୍ମା ବୋଇଲୁ ଆଉ ଫେର୍ ଖାଇ ପିଇକରି ଆର୍ ଦର୍ଶନ କରି ଯିମା କାଁ ବୋଇଲୁ, ଭଲ୍ ନି ଲାଗେ ଖାଇକରି ଦର୍ଶନ କରିଗଲେ ନା। ଘରେ ପୂଜା ପାଠ କଲେ ତ ଗାଧିକରି ଆମେ ପୂଜା କରୁଛୁଁ ଆଉ ପୂଜା ସରିଲେ ଯା ଗାଧୁଛୁଁ। ହଁ, ବରଂ ଗୁଧୁଆ ପଛେ ଖାଇଦିଅ, ଯେନ୍ ଦିନ ଭୋଗ ଲାଗୁଥିବ ଫେର୍ ଗାଧି ଗୁଧା ଦିଅ, ପୂଜା କର, ହେନ୍ତା ପଛେ ହେସି। ବେଲେ ଖାନା ପିନା କିଛି ନି, ମୋତେ ଟିକେ ଭୋଗ ଲାଗୁଥିଲା, ବାକି କଦଳୀ ଗୁଟେ ମୁଇଁ ଖାଇଦେଲି ଆର୍ ଯାଇଥିଲୁ ଟା ମାଉସୀ ଆଉ ମୁଇଁ ଦର୍ଶନ କରି। ଆଉ କିନି ହେଟା ଆମର୍ ଛୋଟି ମି କିନି ସୁନିତା ସାହୁର ପୁରା ଫ୍ୟାନ୍ ରେ ବୁଆ। ସୁନିତା ସାହୁର କୀର୍ତ୍ତନ ମାନଙ୍କୁ କିନି ମୋବାଇଲ୍ ମାନଙ୍କୁ ଦେଖୁଥିସି ସେ ଆର୍ ନାଚୁଥିସି ଦେଖି ଦେଖି। ବେଲେ ହେଟା ତା ଦିଦି ଲର୍ମାର୍ ତାହାକେ ଯାଇଥିଲି ପହରିନିକେ ଦର୍ଶନ କରି ବେଲେ 50 ଟଙ୍କା ଦେଇଥିଲେ, କାଣା କାଣା ଘିନବୁ ବୋଲିକରି। ବେଲେ ସେ ପଇସାକେ କିନି ଧରିଥିଲା ଯେ ମୁଇଁ ବି ପଇସା ମାରମି ବୋଇଲା ଆଉ ଏଟା ତାପରେ ମାରିଥିଲା। ଆଉ ଭିଡ଼ ଦେଖୁନ୍, ଆଜ୍ ବି କେତନି କେତେ ଭିଡ଼। ବାକି ଇ ଦୁଇଟା ଖୁଇଲ୍ କିନି ଏଇଟା ସିଧା ସିଧା ଯେନ୍ ଅଛି ସେ ତରାର ଖୁଇଲ୍ ଯେନ୍ ହେଟା ମଝି ଟିକେ ରାସ୍ତା ଟିକେ ହଉଥିଲା। ଆଉ ଆମର୍ ସାଇଡ଼୍ର ଖୁଇଲ୍ଟା ଯେନ୍ ସେଟା ଗଲିଟେ କିନି ସେଠାନେ ମଝି ରାସ୍ତା ଦେଲେ କିନି ଆଉ ଜାଗା ହିଁ ନି ହଉଥେନ। ଆଉ ଏଇଟା ବି ଭିଡ଼ ବହୁତ ଥିଲେ। ଆଉ ଆଜିକା ଏଇଟା ପଡ଼ବା ପୂର୍ଣ୍ଣାହୁତି। ଏଇଟା 12 ବଜେ, 12 କି 12:30 ହେଇଯାଇଥିଲା ନ। ହଁ, ଏଇଟା ହଁ 12:30 ଲାଷ୍ଟ ପହର ଏହାଚିନି ଏଇଟା ପହର ଦଉଛନ୍। ଆଉ ଏଇଟା ତାର୍ ପରେ ପରେ ତାପରେ ହୋମ ଯଜ୍ଞ ଆରମ୍ଭ ହେଇଯିବା, ତାପରେ ପୂର୍ଣ୍ଣାହୁତି ପଡ଼ବା, ପହରି ଶେଷ ହେଲା ତେହେରୁ ଆର ବର୍ଷ ଦେଖ୍ମା। ଆଉ ଇ ବର୍ଷ କିନି ମୁଇଁ ମୋର୍ ଭିଡ଼ିଓରେ ଏଇ ଗୁଟେ ବର୍ଷର ଭିଡ଼ିଓରେ ତିନିଟା ପହରି ଦେଖେଇ ସାରିଲିନ। ଦେଖୁନ୍, ଆମର୍ ଗାଁରଟା ଦେଖେଇଥିଲି, ଆମର୍ ପଡ଼ାରଟା, ତାପରେ ସରଗୁରଟା ଦେଖିଥିଲି, ଏଇଟା ବି ବଡ଼ପଡ଼ାରଟା ବି ତିନିଟା ପହରି, ବର୍ଷେକେ ତିନିଟା ପହରି ତାମାନେ। ଆଉ ଏଇଟା ଆଉ ଛୋଟି ମିକିନି ଆମର୍ ଶୁଇ ବି ପଡ଼ୁଥିଲା ଏଠାନେ, ଝୁମରି ବସିଥିଲା ନ, ତାମାନେ ଝୁମରୁଥିଲା, ଘରକେ ଯା ବେଲେ ନେଇ ବୋଲୁଥିଲା। ତାପରେ ପଛେ ବେଶୀ ଯେତେବେଲେ ଶୁଇ ପଡ଼ଲା କିନି ତାହାକେ ମୁଇଁ ଘରକେ ପଠେଇ ଦେଇଥିଲି। ଘରକେ ଗଲା କି କାହିଁ ଶୁଇ ତାପରେ ନେଇ ଶୁଇଲାନ। ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଯଦି ଆଜିର ଭିଡ଼ିଓ ଭଲ ଲାଗବ, ପହରିର ଲାଷ୍ଟ ଭିଡ଼ିଓ ଏଇଟା ଏଇ ବର୍ଷର, ତାମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଥିବା ଲୋକ ସବସ୍କ୍ରାଇବ୍ କରିଦେବେ। ଗୋଟେ କଥା ମୁଇଁ ବୁଝି ନି ପାରେ ଯେ ଦେଖୁନ୍, ଉଦଣ୍ଡି ପାର୍ଟିର କିନି ଗାହକକେ ସମସ୍ତେ ପଇସା ମାରବେ, ଆଉ ରଙ୍ଗୀନ ପାର୍ଟିର ବାହକକେ ପଇସା ମାରବେ। ବାକି ଏମାନେ କେତେ ତାକର୍ ହଟା ଦେଖୁନ୍, କେତେ ଔଷଧ ହେଇକରି ନାଚୁଥିସନ୍ ଯେ ଇମାନଙ୍କର୍ ଲାଗି ଏକା ଇଟା ଲୋକ୍ ଦେଖୁଥିସନ୍ ହେତେ କାଁ ବଲସି। ହେଲେ ସମସ୍ତେ ଦେଖୁଥିସନ୍, ବାକି ପଇସା ମାରଲା ବେଲେ ବାହକକେ ଗାହକକେ ମାରସନ୍, ହେନ୍ତା କଥା। ଆଉ ଇଟା ଦେଖୁନ୍, ସେ ମୋର୍ ମାଇଁଟେ ଇଟା ଭେଟ୍ ପଡ଼ିଗଲେ, ମାନେ ପାଟନାଗଡ଼ ରହେସନ୍ କିନି ଆଇଛନ୍ ଯେ ହେଟା ଭେଟ୍ ପଡ଼ଲେ ବୋଲେ ଆମର୍ ସେ ମାର୍ସାଦ୍ ଘରନ ତାପନେ ରହେସନ୍ କିନି ହେଟା କହୁଥିଲେ, ତମର୍ ମାର୍ସାଦ୍ ଘରେ ପଚରଉଥିସନ୍ ଗୋ ବୁଲି ଯିବ ଭାଞ୍ଜି ବୋଲିକିରି ପଚରଉଥିଲେ ବେଲେ ହେଟା ଏଇ କହୁଥିଲେ ଯିବ ବୋଲିକରି ଯେ ହେଟା କଥାବାର୍ତ୍ତା ଟିକେ ହଉଥିଲୁ। ଆର୍ ସୁଝ ବେଲେ କେନ ଭେଟ୍ ପଡ଼ୁଛୁ ହଉଥିଲେ ବି ତାପନେ ଅଲଗା ପଡ଼ାରେ ରହେସନ୍, ପଲଉଥିବେ ବେଲେ ହେଟା ଆଉ ମୁଇଁ ଘରକେ ଯିମି ନ ବୋଇଲେ ହେଟା ଭେଟ୍ ପଡ଼ିକରି ତାପରେ ଘରକେ ପଲାଲେ। ଆଉ ବାକି ଆମେ ଲାଷ୍ଟ ତକ୍ ଦେଖଲୁ। ମତେ ଯେ ଭୋଗ ଲାଗୁଥିଲା, ମାସିକେ ଆଗୁ ଯଉଁ ଗୋ ଯଉଁ ଗୋ ବୋଇଲେ ବି ର ଆର୍ ଟିକେ ଦେଖୁଁ, ଆର୍ ଟିକେ ଦେଖୁଁ ବୋଲିକରି କହୁଥିଲି। ପୂର୍ଣ୍ଣାହୁତି ପଡ଼ଲେ ପଲାମା ବୋଇଲେ ବେଲେ ଫେର୍ ଚୁପ୍ ପଡ଼ିକରି ରହିଲି ଆଉ ଦେଖିଲି, ଭିଡ଼ିଓ ବନାଲି। ତାପରେ ଏଇଟା କିନି ଭିଡ଼ିଓ ଫେର୍ ଷ୍ଟେଜ୍କେ ଟିକେ ଗଲି, ସରି, ଫେର୍ ଷ୍ଟେଜ୍ ବୋଇଲେ ସେ ମଣ୍ଡଳୀ ନିକେ ଗଲି। ତାମାନେ ସାବିତ୍ରୀ ବ୍ରତ 26 ତାରିଖ ଅଧା ଲୋକ୍, 27 ତାରିଖ ଅଧା ଲୋକ୍ ବୋଲୁଥିଲେ କିନି ଏଥିରେ ବେଲେ ସେଥିରେ ବେଲେ ଅଛି ବୋଲିକିରି କହୁଥିଲେ। ବେଲେ ହେଟା ଆମର୍ ମନ୍ଦିରର ପୂଜାରୀ ଯେନ୍ ଏଠାନେ ପହରି ଠାନେ ବି ପୂଜା କରୁଥିଲେ ବେଲେ ତାହାକୁ ପଚରାବାର୍ ଲାଗି ହେଟା ଯାଇଥିଲି, କାଲ୍କି ଉପାସ ରହିମୁ କି ପରଦିନ ରହିମୁ ବୋଲିକରି। ବେଲେ ସେ କହିଲେ କି ନାଇଁ, କାଲ୍କି ରହିବ ବୋଲି, ତାମାନେ 26 ତାରିଖ ଉପାସ ରହିବ ବୋଲି କହିଲେ। ବେଲେ ହେଟା ତାହାକୁ ମୁଇଁ ଫୁଲ୍ ଫୁଲା ଗୁଟେ ଦେଇକରି ତାମାନେ କହିଲି କି ଏଇଟା କାଲ୍କି ଆମର୍ ଠାନେ ସାବିତ୍ରୀ ବ୍ରତର ପୂଜା, ଆମର୍ ଠାନ୍କେ 10 ବାଜିଲେ ଯିବ, ତମେ ଅଲଗା ନିକି ଯେନ୍କେ ଯ ନି ଯ ସେଟା ଅଲଗା କଥା, ବାକି 10 ବାଜିଲେ କି ଆମର୍ ଘରକେ ତମେ ଯିବ ବୋଇଲି। ଆଉ ଫୁଲ୍ଟେ ଦେଇକରି କହିଲି, ଏଇଟା ମୁଇଁ ବରୁଣ କରିଦେଲି ନ ଆମର୍ ଘରକେ ପୂଜା କରିଯିବାର୍ ଲାଗି ବୋଲିକରି। ଆଉ ଫୁଲ୍ ଦେଇକରି ତାମାନେ ପୂଜାରୀକେ ବାନ୍ଧି କରି ରଖ୍ଲୁ, ହେନ୍ତା କଥା ନିକେଁ। ଆଉ ଅଲଗା ଦିନ ମାନଙ୍କୁ ପୂଜାରୀମାନଙ୍କୁ କିଏ ପଚରଉଛି? ବାଭନ୍ମାନଙ୍କୁ ବଲ ତ ପୂଜାରୀ ତ ନାଇଁ, ବାଭନ୍ମାନଙ୍କୁ। ଆଉ ବାକି ଯେନ୍ ପୋଜିତିଆଟି ହେବା ଆଉ ଏନ୍ତା ଇ ସାବିତ୍ରୀ ବ୍ରତ ହେବା, ଏନ୍ତା ଦିନ ମାନଙ୍କୁ କିନି ବାଭନ୍ ମାନଙ୍କର୍ ଲାଗି ଲୋକ୍ ଘିଚା ଟନା ହଉଥିସନ୍। ଥରେ ତ ଏନ୍ତା ଭିଡ଼ିଓ ଗୁଟେ ଭାଇରାଲ୍ ହେଇଥିଲା, ଦେଖିଥିବେ ଆପଣମାନେ ଯିଏ ଯିଏ। ତାମାନେ ପୁଝାରୀ ମାନଙ୍କର୍ ଲାଗି, ପୁଝାରୀ ଲାଗି କିନି ଜେଠ୍ ମାସ୍ ଦିନ ମାଏଝି ମାନେ କେନ୍ତା ସପା କୁଦା ହଉଥିଲେ, ଆର୍ ସେ ପୁଝାରୀକେ ଘିଚି ନଉଥିଲେ, ଘିଚି ଆନୁଥିଲେ। ସେ ବୋଲଥାଏ ଆମର୍ ପଡ଼ା ଆଗ୍ଲି କରିଯିବେ, ସେ ଆର୍ ଜଣେ ବୋଲଛେ ଆମର୍ ପଡ଼ା କରିଯିବେ। ହେନ୍ତା ଭିଡ଼ିଓ ଗୁଟେ ଗଲା ବର୍ଷ କି ତାର୍ ଆଗର୍ ବର୍ଷ ଲକଡାଉନ୍ ପରେ ପରେ ବାଗିର୍ ଲାଗୁଛେ, ଭାଇରାଲ୍ ହେଇଥିଲା। ହେନ୍ତା କଥା ନୁହଁ। ଆର୍ ବାକି ଦିନ ମାନଙ୍କୁ ବାଭନ୍କେ କିଏ ନୁରୁଛେ କି କିଏ ପଚରଉଛେ ବେଲେ ହେଟା ଥିଲା। ହଁ, ଗଲାନ ଗଲାନ। ହେଟା ମତେ ହସା ଲାଗ୍ଲା। ଆଉ ମୁଇଁ ତାହାକୁ କହିଦେଲି, ଦେଖ ଏଇଟା ପୂଜାରୀକି, ତାମାନେ ଆମର୍ ପୂଜାରୀକି ଏଇଟା ଫୁଲ୍ ଗୁଟେ ଦେଇକରି ତମକୁ ତାମାନେ କାଲିର ଲାଗି ଆମେ ଆମର୍ ପଡ଼ା ବାଲେ ବନ୍ଧା ରଖ୍ଲୁ ବୋଲିକରି କହିଲି। ଆଉ ଫୁଲ୍ଟେ ଦେଇକରି ମୁଡ଼ିଆ ମାରିକରି ପଲେଇଥିଲି। କାଣା ଭିଡ଼ିଓ ଟିକେ ଉପରେ ବନେଇଥିଲି। ତାପରେ ହେଟା ହୋମ୍ ବି ଆରମ୍ଭ ହେଇଯାଇଥିଲାନ। ତାପରେ ଏଇଟା କେନ୍ ଗାଁ ଗୋଟେ ପାର୍ଟି ଯେ ପିଲା ପାର୍ଟିଟେ ବାହାରିଲେ, ଏମାନେ ବାହାରିଲେ, ତାପରେ ପୂର୍ଣ୍ଣାହୁତି ପଡ଼ଲା, ତାପରେ ଆମେ ଘରକେ ବି ପଲେଇ ଯାଇଥିଲୁନ। ଠିକ୍ ଅଛେ, ଆପଣମାନେ ଆଉ ଟିକେ ଭିଡ଼ିଓ ଅଛେ, ବେଶୀ ଆଜିର ଭିଡ଼ିଓ ବେଶୀ ଲମ୍ବା ନାଇନ, ଦେଖୁନ୍ ଟିକେ। ଆଉ ଏଇଟା ଆମର୍ ପଡ଼ା ସବୁ ବସିଥିଲେ। ହଁ, ଚୁପ୍ ଚୁପ୍ ଚୁପ୍। ଠିକ୍ ଅଛେ, ଆର୍ ଟିକେ ଦେଖୁନ୍, ତାପରେ ଲାଷ୍ଟକେ ଟିକେ ଭଏସ୍ ଦେମି। ଆଉ ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି ସିଓର ବତାବେ। ଆଉ ବିଲେଇଟେ ବି କିନି ଠାନେ ମୋ ସେ ଠାନେ ଇଟା ପହରି ଦେଖିଥିଲା ବିଲେଇ ଛୁଆ ଗୁଟେ, ତାହାକେ ମୁଇଁ ଇଟା କରୁଥିଲି, ଭିଡ଼ିଓ ବନେଇ ବସଲି କିନି, ସେ ବିଲେଇ ଦେଖି ପାଇଲା ମତେ କାହିଁ ତରସର ଭାଗିଗଲା, ଭିଡ଼ିଓରେ ନି ଆସି ପାରିଲାନ ସେ। ଯେନ୍ ଯେନ୍ ପାର୍ଟି ନାମ୍ ଧରି ଦେସନ୍ କିନି, ନାମ୍ ଧରଲା ବେଲ୍କେ ଯିଏ ଯିଏ ଥିସନ୍ ସମକୁ ଡାକସନ୍। ବେଲେ ଆମର୍ ପଡ଼ା ବାଲେକୁ ବି ଡାକିଥିଲେ, ତାକର୍ ବଡ଼ପଡ଼ା ବାଡ଼େ, ତାପରେ ଗୋପାଳପୁର ପାର୍ଟି ସମସ୍ତଙ୍କୁ ଡାକିଲେ। ବାକି କିନି ମଣ୍ଡଳୀରେ ଜାଗା ଆର୍ ନଥିଲା। ସମସ୍ତେ ଦେଖୁନ୍, ମାଇକିନା ଟୁକେଲ୍ ବି ତାକର୍ ପଡ଼ାର ଥିଲେ, ତାପରେ ତାକର୍ ପଡ଼ାର କୀର୍ତ୍ତନ ପାର୍ଟି ଯେତେବେଲେ ମଣ୍ଡଳୀକେ ପଶିଗଲେ କିନି ପୁରା ପେକ୍ ହେଇଗଲେ। ପୂର୍ଣ୍ଣାହୁତି ପଡ଼ଲା ଟାଇମ୍କେ ଏଇଟା ଦେଖୁନ୍ କେନ୍ତା ଲୋକ୍ ଭିଡ଼ ହେଇଛନ୍ ଯେ। ଆଉ ମଣ୍ଡଳୀଟା ଟିକେ ଉଚ୍ଚା ଥିଲା କିନି, ପ୍ଲାଏଉଡ଼ ଦେଇକରି ସେ ବେଦି ଟାଇପ୍ର ଏନ୍ତା ବନେଇଥିଲେ ବେଲେ ବହୁତ ଭିଡ଼ ହେଇଗଲେ। ଆଉ ହେଥିର୍ଲାଗି ମୁଇଁ ଆଉ ଉପର୍କେ ବି ନେଇ ଯାଇନ, ସେଠାନୁ ପଲେଇ ଆସିଥିଲୁ ଘରକେ। 3:30 ବାଜିଗଲା। ଆଉ 3:30 ବଜେ ଦେଖୁନ୍ ନାମ ଧରିଥିଲେ ଆର୍ 3 ବଜେକେ ନାମ ଛାଡ଼ିଲେ। କେନ୍ତା ମୁଇଁ ହେଟା ବି ଦେଖିଲି, ଆଉ କେନ୍ତା ଏନ୍ତା କଲେ, ନାମ ଧରଲା ବେଲେ ତ 3:30 ବଜେ ଧରିଥିଲେ, ଆଉ ଛାଡ଼ଲା ବେଲେ କେନ୍ତା ଏତେ ବେଲେ ନାମ ଛାଡ଼ଲେ 3 ବଜେକେ ବୋଇଲି। ଆଉ ଗନ୍ତିଆକେ କହିଲି ବି ମୁଇଁ ଘରକେ ଆସିକରି ବେଲେ ତେହେରୁ କି ଜାନେ ବା ବୋଇଲି ଆର୍ କହିଲି। ଆଉ ତାପରେ ଆସିକରି ଖାଇ ଖୁଆ କରି ଶୁଇଦେଲି ଯେ କିନି ପୁରା ବେଲ୍ ବୁଡ଼ିଗଲା। 6 ବଜେ, 6:30 ବଜେକେ ଉଠିଗଲି। ଉଠିଲି ଆଉ ଏଇଟା ଦେଖୁନ୍, ତପୁ ଆସିଲା ବେଲେ ତପୁ ଏଇଟା ମେହେନ୍ଦି ଟିକେ ମଖେଇ ଦେଇଥିଲା ମତେ। ଆଉ ଆମର୍ ନୁନୁ କିନି ତାପରେ ମୁଇଁ ବି ମଖେଇଦେମି ବୋଇଲା, ହେଟା ଗୁଡ଼େ ଲଗେଇ ଦଉଥିଲା ମେହେନ୍ଦି। ଆର୍ ଏଇଟାକେ କାଁ ବୋଲୁଥିଲା, ହେ ଇଟା ଡୁଲି ଗୁଟେ କାଟି ଦେଇଛେଁ ବୋଇଲା, ଆର୍ ଡୁଲି ଭିତରେ ବଙ୍କ୍ ଚରୁଛନ୍ ବୋଇଲା, ଆର୍ ଆମ୍ ଗୁଟେ କାଟି ଦେଇଛେ ଦେଖୁନ୍।